ପୀତବାସ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ଆଲମିରାର ସିକ୍ରେଟ ଚାମ୍ବରରୁ ମହିଳାଙ୍କ ସହ ବିକ୍ରମ ପଣ୍ଡାଙ୍କ ମିଳିଥିଲା ଆପତ୍ତିଜନକ ଫଟୋ। ପୋଲିସକୁ ପୀତବାସଙ୍କ ପତ୍ନୀ ଦେଇଥିବା ବୟାନକୁ ନେଇ ହଇଚଇ। ପରିବାର ଲୋକଙ୍କ ଅଭିଯୋଗ, ଫଟୋ ଓ ପେନ୍ଡ୍ରାଇଭ୍ ପାଇଁ ହୋଇଛି ମର୍ଡର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ଆସନ୍ତା ବିଧାନସଭା ଅଧିବେଶନରେ ରିପୋର୍ଟ ଉପସ୍ଥାପନ କରିବାକୁ କହିଲେ ହାଇକୋର୍ଟ। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଉପସ୍ଥାପନ ସହ ୩ ମାସ ମଧ୍ୟରେ ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶାରେ ପ୍ରଭାବ ଶୂନ୍ୟ ଭାରତ ବନ୍ଦ। ଜବରଦସ୍ତ ବନ୍ଦ ଯୋଗୁଁ ଲୋକେ ହନ୍ତସନ୍ତ, ଅସୁବିଧା ଭୋଗିଲେ ବାହା ହେବା ପାଇଁ ଯାଉଥିବା ବର। ଭଦ୍ରକ ବାଲେଶ୍ୱରରେ ପୋଲିସ ବିକ୍ଷୋଭକାରୀ ଧସ୍ତାଧସ୍ତି, ହଇରାଣ ହେଲେ ଦିନମଜୁରିଆ। ମୋଟା କାଗଜବାଲା ପୁରୁଣା ପଟ୍ଟା ହଟିବ, ଆସିବ ନୂଆ ପଟ୍ଟା। ରହିବ ଇଲେକ୍ଟ୍ରୋନିକ୍ସ ଚିପ୍ ଯୁକ୍ତ କ୍ୟୁଆର୍ କୋଡ୍। ସ୍କାନ୍ରୁ ଜଣାପଡ଼ିଯିବ ଜମିର 50ରୁ 100 ବର୍ଷର ଇତିହାସ। ଜମି ଜବରଦଖଲ ରୋକିବାକୁ ସରକାର କରିବେ ସାଟେଲାଇଟ୍ ସର୍ଭେ। ଶିକ୍ଷା ପ୍ରକ୍ରିୟାକୁ ସହଜ ଓ ପ୍ରଭାବଶାଳୀ କରିବାକୁ ଆରମ୍ଭ ହେଲା ବୋଧନ ଏଆଇ। ଦିଲ୍ଲୀରେ ଲୋଗୋ ଉନ୍ମୋଚନ ସହ ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଆଇ ମାଧ୍ୟମରେ ଶିକ୍ଷକମାନଙ୍କ ଦକ୍ଷତା ବୃଦ୍ଧି ଓ ପାଠ୍ୟକ୍ରମର ସରଳୀକରଣ ଉପରେ ଗୁରୁତ୍ୱ। ସାମିଲ ହେଲେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଷ୍ଟାର୍ଟଅପ୍। ଭବାନୀପାଟଣାରେ ଅଭାବନୀୟ ଘଟଣା। ସାଙ୍ଗ ସହ ମିଶି ଗର୍ଭବତୀ ସ୍ତ୍ରୀକୁ କଲା ହତ୍ୟା ଜହ୍ଲାଦ ସ୍ୱାମୀ। ପରେ ଫାର୍ମ ହାଉସ୍ରେ ପୋତିଦେଲେ। ସ୍ୱାମୀଙ୍କ ପରକୀୟା ପ୍ରୀତି ଜାଣିବା ପରେ ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଯୋଜନାବଦ୍ଧ ଭାବେ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ବିଶ୍ୱକପ୍ ମୁକାବିଲାରେ ଆଜି ପ୍ରଥମେ ବ୍ୟାଟିଂ କରିବ ଭାରତ। ଟସ୍ ଜିତି ନାମିବିଆର ବୋଲିଂ ନିଷ୍ପତ୍ତି। ସେପଟେ ପ୍ଲେଇଂ ଏକାଦଶରେ ପରିବର୍ତ୍ତନ କଲା ଭାରତ। ଅଭିଷେକ ଶର୍ମାଙ୍କ ବଦଳରେ ସଞ୍ଜୁ ସାମସନଙ୍କୁ ମିଳିଲା ସୁଯୋଗ। ସିରାଜଙ୍କ ବଦଳରେ ସାମିଲ ହେଲେ ବୁମରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।